ଜାତୀୟ ପାରା ଦୌଡ଼କୁଦ ପ୍ରତିଯୋଗିତାରେ ନବମ ସ୍ଥାନରେ ଓଡ଼ିଶା। ଓଡ଼ିଶା ଜିତିଛି ୫ଟି ସ୍ୱର୍ଣ୍ଣ, ଏଥିସହ 9ଟି ରୌପ୍ୟ, 3ଟି ବ୍ରୋଞ୍ଜ ପଦକ ବି ହାସଲ କରିଛି ଓଡ଼ିଶା। 95 ପଦକ ସହ 24ତମ ଜାତୀୟ ପାରା ଦୌଡ଼କୁଦ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି ହରିୟାଣା। 39 ସ୍ୱର୍ଣ୍ଣ, 31 ରୌପ୍ୟ, 25 ବ୍ରୋଞ୍ଜ ପଦକ ଜିତିଛି ହରିୟାଣା। 51 ପଦକ ପାଇ ଉପବିଜେତା ହୋଇଛି ତାମିଲନାଡୁ। ତାମିଲନାଡୁ 14ଟି ସ୍ୱର୍ଣ୍ଣ, 20ଟି ରୌପ୍ୟ, 17ଟି ବ୍ରୋଞ୍ଜ ଜିତିଛି। ଗୁଜରାଟ 14 ସ୍ୱର୍ଣ୍ଣ, 11 ରୌପ୍ୟ, 5ଟି ବ୍ରୋଞ୍ଜ, ମୋଟ 30ଟି ପଦକ ସହିତ ତୃତୀୟ ସ୍ଥାନ ଅଧିକାର କରିଛି। 12ଟି ସ୍ୱର୍ଣ୍ଣ, 15ଟି ରୌପ୍ୟ, 12 ବ୍ରୋଞ୍ଜ ପଦକ ପାଇଁ ମୋଟ 39 ପଦକ ସହିତ ଚତୁର୍ଥ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ରାଜସ୍ଥାନରେ 12 ସ୍ୱର୍ଣ୍ଣ, 11 ରୌପ୍ୟ, 13 ରୌପ୍ୟ, ମୋଟ 36 ପଦକ ସହିତ ପଞ୍ଚମ ସ୍ଥାନରେ ରାଜସ୍ଥାନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ପ୍ରତିଯୋଗିତା। ଏଥିରେ 28 ରାଜ୍ୟରୁ 1400ରୁ ଅଧିକ ପାରା ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ଆଜି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେତା ଟିମ୍କୁ ମେଡାଲ ଓ ପୁରସ୍କାର ବିତରଣ କରିଥିଲେ।
ଏହି ଚାମ୍ପିଅନସିପ୍ରେ ସାରା ଭାରତବର୍ଷରୁ 28ଟି ରାଜ୍ୟର 1460 ଜଣ ପାରା ଆଥଲେଟ୍ ଭାଗ ନେଇଥିଲେ। ଜାଭେଲିନ୍ ପ୍ଲେୟାର ଆମ ଓଡ଼ିଶାର ଗର୍ବ ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ଓଡ଼ିଶାର 40 ଜଣ ଆଥଲେଟ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ଏହି ପାରା ଆଥଲେଟିକ୍ମାନଙ୍କୁ ଯେଉଁମାନେ ଏଠି ଭାଗ ନେଇଛନ୍ତି ଏବଂ ଭାଗ ନେଇକରି ଓଡ଼ିଶାକୁ ଆଗକୁ ନେବାର ବଡ଼ ଦାୟିତ୍ୱ ନେଇଛନ୍ତି। ଓଡ଼ିଶା ଯେଉଁଠି ଏହା ଆଗରୁ ନବମ ସ୍ଥାନ ଅଧିକାର କରିଥିଲା, ଆଜିର ଏଇ ଓଡ଼ିଶାରେ ଇଏ ଚାମ୍ପିଅନସିପ୍ ହେବା ଫଳରେ ସେମାନେ ମଧ୍ୟ ପ୍ରମୋସନ୍ ଆମ ଓଡ଼ିଶା ପାଇଛି ଏବଂ ନବମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଆସିଥିବାରୁ ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଜାତୀୟ ପାରା ଦୌଡ଼କୁଦ ପ୍ରତିଯୋଗିତାରେ ନବମ ସ୍ଥାନରେ ଓଡ଼ିଶା। ଓଡ଼ିଶା ଜିତିଛି ୫ଟି ସ୍ୱର୍ଣ୍ଣ, ଏଥିସହ 9ଟି ରୌପ୍ୟ, 3ଟି ବ୍ରୋଞ୍ଜ ପଦକ ବି ହାସଲ କରିଛି ଓଡ଼ିଶା। 95 ପଦକ ସହ 24ତମ ଜାତୀୟ ପାରା ଦୌଡ଼କୁଦ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି ହରିୟାଣା। 39 ସ୍ୱର୍ଣ୍ଣ, 31 ରୌପ୍ୟ, 25 ବ୍ରୋଞ୍ଜ ପଦକ ଜିତିଛି ହରିୟାଣା। 51 ପଦକ ପାଇ ଉପବିଜେତା ହୋଇଛି ତାମିଲନାଡୁ। ତାମିଲନାଡୁ 14ଟି ସ୍ୱର୍ଣ୍ଣ, 20ଟି ରୌପ୍ୟ, 17ଟି ବ୍ରୋଞ୍ଜ ଜିତିଛି। ଗୁଜରାଟ 14 ସ୍ୱର୍ଣ୍ଣ, 11 ରୌପ୍ୟ, 5ଟି ବ୍ରୋଞ୍ଜ, ମୋଟ 30ଟି ପଦକ ସହିତ ତୃତୀୟ ସ୍ଥାନ ଅଧିକାର କରିଛି। 12ଟି ସ୍ୱର୍ଣ୍ଣ, 15ଟି ରୌପ୍ୟ, 12 ବ୍ରୋଞ୍ଜ ପଦକ ପାଇଁ ମୋଟ 39 ପଦକ ସହିତ ଚତୁର୍ଥ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ରାଜସ୍ଥାନରେ 12 ସ୍ୱର୍ଣ୍ଣ, 11 ରୌପ୍ୟ, 13 ରୌପ୍ୟ, ମୋଟ 36 ପଦକ ସହିତ ପଞ୍ଚମ ସ୍ଥାନରେ ରାଜସ୍ଥାନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ପ୍ରତିଯୋଗିତା। ଏଥିରେ 28 ରାଜ୍ୟରୁ 1400ରୁ ଅଧିକ ପାରା ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ଆଜି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେତା ଟିମ୍କୁ ମେଡାଲ ଓ ପୁରସ୍କାର ବିତରଣ କରିଥିଲେ।
ଏହି ଚାମ୍ପିଅନସିପ୍ରେ ସାରା ଭାରତବର୍ଷରୁ 28ଟି ରାଜ୍ୟର 1460 ଜଣ ପାରା ଆଥଲେଟ୍ ଭାଗ ନେଇଥିଲେ। ଜାଭେଲିନ୍ ପ୍ଲେୟାର ଆମ ଓଡ଼ିଶାର ଗର୍ବ ସୁଚିତ୍ରା ପରିଡ଼ାଙ୍କ ନେତୃତ୍ୱରେ ଓଡ଼ିଶାର 40 ଜଣ ଆଥଲେଟ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେତାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ଏହି ପାରା ଆଥଲେଟିକ୍ମାନଙ୍କୁ ଯେଉଁମାନେ ଏଠି ଭାଗ ନେଇଛନ୍ତି ଏବଂ ଭାଗ ନେଇକରି ଓଡ଼ିଶାକୁ ଆଗକୁ ନେବାର ବଡ଼ ଦାୟିତ୍ୱ ନେଇଛନ୍ତି। ଓଡ଼ିଶା ଯେଉଁଠି ଏହା ଆଗରୁ ନବମ ସ୍ଥାନ ଅଧିକାର କରିଥିଲା, ଆଜିର ଏଇ ଓଡ଼ିଶାରେ ଇଏ ଚାମ୍ପିଅନସିପ୍ ହେବା ଫଳରେ ସେମାନେ ମଧ୍ୟ ପ୍ରମୋସନ୍ ଆମ ଓଡ଼ିଶା ପାଇଛି ଏବଂ ନବମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଆସିଥିବାରୁ ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।